ମହାପ୍ରଭୁ ମହାଲକ୍ଷ୍ମୀ ହୋଇବେ ଭେଟ, ରସଗୋଲା ଦେଇ ପ୍ରଭୁ କରିବେ ତୁଷ୍ଟ। ଅପସରି ଯିବ ସବୁ ମାଙ୍କ ରୋଷ, ଦର୍ଶନ କରି ନେତ୍ର ହୋଇବ ତୋଷ।
ତମ ପତ୍ନୀ ତମ ଉପରେ ରାଗିଲେ ବି ତୁମେ ଗୋଟେ ରସଗୋଲା ହାଣ୍ଡି ଦେଇ ତାକୁ କରିଦେଇ ପାରିବ ସନ୍ତୁଷ୍ଟ, ଯଦି ତୁମେ ସେତିକି କରିପାରିଲନି। ଏଡ଼େ ବଡ଼ ମୋର ପ୍ରଭୁ, ସିଏ ଯାଉଛନ୍ତି ବିରହରେ ଚାହାଣୀ ସରିଛି, ପ୍ରଭୁ କାମ ସାରି ରହ ଯାଉଛି ଯାଉଛି କରୁଛନ୍ତି।
କୋଉ କୋଉଥିରେ ଲକ୍ଷ୍ମୀ ମା ଆଜି ସନ୍ତୁଷ୍ଟ ହେଲେ?
ଆଉ ଲକ୍ଷ୍ମୀ ରସଗୋଲା ହାଣ୍ଡିରେ ସନ୍ତୁଷ୍ଟ ହେଇଯିବେ।
ପ୍ରଥମ ହଉଛି ବଚନିକା,
ଏଇଟା ପରବର୍ତ୍ତୀ କାଳରେ।
ବଚନର ମଧୁରତା, ବାଣୀର ମଧୁରତା। ଜଗନ୍ନାଥ ମହାପ୍ରଭୁ ଆଜି ଏତେ ଖୁସାମତି କରି କହିବେ, ସେ ବାଣୀରେ ଏତେ ସରଳ ତରଳ ଭାବ।
ପୁଣି ଶାଢ଼ୀ କିଣିକି ଆଣିଛନ୍ତି, ନୂଆ ଶାଢ଼ୀ।
ହଁ, ପ୍ରେମର ଉପହାର। କିନ୍ତୁ ପ୍ରେମ ପ୍ରକାଶ ପାଏ କେଉଁଥିରେ? ଶବ୍ଦରେ, ଶାବ୍ଦିକ ବ୍ୟଞ୍ଜନା ଦ୍ୱାରା ଜଗନ୍ନାଥ ମହାପ୍ରଭୁ ମାନ ଭଞ୍ଜନ କରିବେ। ରାଗନା ରୁଷନା, ଜଗତ କର୍ତ୍ତା ମୁଁ। କପାଟ ପଡ଼ିଯିବ ଏବଂ କପାଟ ପକେଇ ଅଭିମାନକୁ ସାବ୍ୟସ୍ତ କରିବେ ମା। କାରଣ ଯେଉଁଦିନ ପ୍ରଭୁ ବାହୁଡ଼ିଲେ, ବାହୁଡ଼ା ଦଶମୀ ଦିନ ମଧ୍ୟ ଗଜପତିଙ୍କ ନଅର ସାମ୍ନାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ବନ୍ଦାପନା କରିଥିଲେ। ତେଣୁ ମହାପ୍ରଭୁଙ୍କ ଆଖିରେ ଟିକେ ଶଙ୍କା, କହୁଛନ୍ତି ରହିଯାଅ ରହିଯାଅ, ଆହେ କୁଆଡ଼େ ଯାଇଥିଲ, କୁଆଡ଼େ ଆସିଲ? ତୁମ୍ଭ ଶ୍ରୀମୁଖକୁ ନୀତି ଆସିଥାନ୍ତି ଦର୍ଶନ କରିବାକୁ, ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ? ଗୁଣ୍ଡିଚା ବାଡ଼ି ଯାଇଥିଲ? ଆଏ ତମେ ତ ଜଗତ ଠାକୁର, ଜଗତ ଦିଅଁ, ତମକୁ ଦେଖିବାକୁ ତ ସମସ୍ତେ ଆସନ୍ତି, ତମେ କାହାକୁ ଦେଖିବାକୁ ଯାଇଥିଲ? ଜଗନ୍ନାଥ କ'ଣ ଭାବିବେ, କ'ଣ ଉତ୍ତର ଦେବେ ବିଚାର କରୁଛନ୍ତି। ପୁଣି କହୁଛନ୍ତି, ଯେବେ ତୁମ୍ଭେ ଆପେ ବିଜେ କରିଗଲ, ମୋତେ ଗଲ କିମ୍ପା ଛାଡ଼ି? ମୋତେ କାହିଁ ଛାଡ଼ି ଦେଇଗଲ? ମୋତେ ନେଇଥିଲେ କ'ଣ କ୍ଷତି ହେଇଥାନ୍ତା? ମୁଁ ଗଲେ ଅବାକି ଫିକା ପଡ଼ିଥାନ୍ତା ତୁମ୍ଭର ଗୁଣ୍ଡିଚା ବାଡ଼ି। ଲକ୍ଷ୍ମୀମା ପଚାରୁଛନ୍ତି ମନେ ମନେ, କ'ଣ ଏମିତି କଲ, କ'ଣ ଗୁଣ୍ଡିଚା ଯାତ୍ରା ଫିକା ହେଇଯାଇଥାନ୍ତା?